ଆଜି ପର୍ଯ୍ୟନ୍ତ ଯେତେ ନାଟକ ଫାଇନାଲ୍ ହେଇଛି, ଆମର ସବୁଠାରୁ ନମ୍ବର ୱାନ୍ରେ ଅଛି। ଦେଖା, ତା ଦେହରେ ହାତ ଦେଇକି ଦେଖା। ତୁ ଯଦି ଠିକ୍ ତୋ ମା ଠାରୁ କ୍ଷୀର ଖାଇଛୁ, ତା ଦେହରେ ହାତ ଦେଇକି ଦେଖା। ତାପରେ ମୁଁ ବି ଜାଣିବି ତୁ ତୋ ମାର ଛୁଆ।
ଆପଣ ଯେତେବେଳେ ବାଡ଼ଉଥିଲେ, ମୋ ଇଚ୍ଛା ହେଉଥିଲା ମୁଁ ଯାଇକି ଚପଲଟା ତୁମକୁ ପକେଇବୁ।
ଜୟ ମା ବୈଷ୍ଣୋଦେବୀ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଜୀବନ। ଏଇ ବର୍ଷ ରଙ୍ଗମହଲରେ ପ୍ରଥମ ନାଟକ ଆମର ହରିଶ୍ଚନ୍ଦ୍ର ସରିଯାଇଛି। ଦ୍ୱିତୀୟ ନାଟକ ରିହର୍ସାଲ୍ ହେଉଛି ତୁ ବୁଝିପାରିଲୁନି ମୋତେ। ୟୁନିକ୍ ପ୍ରଦୀପ ସାର୍ଙ୍କର ରଚନା ଆଉ ନିର୍ଦ୍ଦେଶନାର ନାଟକ। ଏବେ ପର୍ଯ୍ୟନ୍ତ ବହୁତ ସସ୍ପେନ୍ସରେ ଚାଲିଛି ନାଟକଟା। ହରିଶ୍ଚନ୍ଦ୍ରର ସଫଳତା ତ ଲୋକମାନେ କହୁଛନ୍ତି ଆଉ ଚାରିଆଡ଼େ କହୁଛନ୍ତି ଯେ ହରିଶ୍ଚନ୍ଦ୍ର ବହୁତ ଭଲ ହେଇଛି। ଆଜି ପର୍ଯ୍ୟନ୍ତ ଯେତେ ନାଟକ ଫାଇନାଲ୍ ହେଇଛି, ଆମର ସବୁଠାରୁ ନମ୍ବର ୱାନ୍ରେ ଅଛି। ଆଉ ଏଇଟା ବି ବହୁତ ଭଲ ହେବ ଆଉ ବହୁତ ସସପେନ୍ସ ଭରା ନାଟକ ଅଛି। ବହୁତ ବଢ଼ିଆ ଚାଲିଛି ରିହର୍ସାଲ୍। ଆମେ ସବୁ କଳାକାରମାନେ ଚେଷ୍ଟା କରୁଛୁ ଆମେ ଗୋଟେ ପରିବାର ହେଇକି ନାଟକଟାକୁ ବହୁତ ଉପରକୁ ନେଉ, ବହୁତ ପରିଶ୍ରମ କରୁ। ବାକି ସେଇଟା ଲୋକମାନଙ୍କ ପାଖରେ କେତେ ଆଦୃତ ହେଇପାରିବ, ସେଇଟା ଫିଲ୍ଡକୁ କିନ୍ତୁ ଲାଗୁଛି ନିଶ୍ଚିତ କଟି କଟି ପୂର୍ବ ବର୍ଷ ସଫଳତା ଦେଇଛି ଆମକୁ, ବହୁତ ସଫଳତା ଦେଇଛି। ତାପରେ ଏ ଦୁଇ ଖଣ୍ଡ ନୂଆ ନାଟକ ଅଛି, ହରିଶ୍ଚନ୍ଦ୍ର ଆଉ ତୁ ବୁଝିପାରିଲୁନି ମୋତେ, ଇଏ ବି ବହୁତ ସଫଳତା ଦେବ। ଆଉ ଦୁଇଟା ଯାକ ଅଲଗା ଅଲଗା କାହାଣୀ ଆଉ ବହୁତ ବଢ଼ିଆ ହେଇଛି। ଦର୍ଶକ ତ ଆମ ପାଇଁ ଭଗବାନ, ଆଉ ଭଗବାନ ନଥିଲେ ଆମେ ଆମ ପେଟ ପାଟଣା ଚାଲନ୍ତାନି, ଆମ ପରିବାର ଚାଲନ୍ତାନି। ଦର୍ଶକମାନଙ୍କର ଗୁଡ୍ କମେଣ୍ଟସ୍ ଆଉ ତାଙ୍କର ଯେଉଁ ଦେଖି ସାରିଲା ପରେ ଯେଉଁ ଅପଡ଼େଟ୍ଟା ମିଳେ, ଫିଡ଼ବ୍ୟାକ୍ଟା ମିଳେ, ସେଥିପାଇଁ ଯାତ୍ରା ବହୁତ ଆଗକୁ ଯାଇଛି। ଯାତ୍ରା ଓଡ଼ିଶାର ଗୋଟିଏ ମାତ୍ର ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା। ଆଉ ଏଇ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି ଏଇମାନେ ଦର୍ଶକମାନେ। ଆଉ ତାଙ୍କର ଭଲ ପାଇବା ଥିଲେ ଯାତ୍ରା ଆହୁରି ଉପରକୁ ଯିବ। ଆଉ ଆମେ ବି ଚେଷ୍ଟା କରୁଛୁ ତାଙ୍କ ପାଇଁ କେମିତି ମନୋରଞ୍ଜନ କରିପାରିବୁ, ଆହୁରି ଭଲ କରିପାରିବୁ।
ଇଏ ସତ୍ୟନାରାୟଣ ହଁ ଜୀବନ ହଉ, ତାଙ୍କୁ କଟି କଟି ଡବଲ କଟି ତ ମୁଁ ଦେଖିଲି। ଆଗରୁ ତ ସେ ଥିଲେ ସିରିଏଲରେ, ମସ୍ତ ରୋଲ୍। ସେ ଜଣକୁ ବାଡ଼ଉଥିଲେ, ମୁଁ ଟିକେ ତା ନାଁ ଧରିବାକୁ ଚାହୁଁନି, ଅଭିନୟ କରିଛି। ସବିତାକୁ ବାଡ଼ଉଥିଲେ କଟି କଟି ଡବଲ କଟିରେ। ଇଚ୍ଛା ହେଉଥିଲା ମୁଁ ଉଠିକି ଚପଲଟା ପକାଇବା ପାଇଁ ତାଙ୍କ ଉପରେ। ହେଲା କଟି କଟି ଡବଲ କଟିରେ ସେ ଯେଉଁ ଭାବରେ ମାମା, ତାର ଭଲ ନାଁ ହେଉଛି ସବିତା।
ମାମା, ମାମା। ହଁ, ସବିତା, ହଁ।
ହେଲା, ତା ନାଁ ଭଲ ନାଁ ହେଉଛି ସବିତା ସୂତା।
ଆଚ୍ଛା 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 ହଁ ହଁ ଆଚ୍ଛା ଆଚ୍ଛା
ଶୁଣ। ସବିତା ସୂତା। ସୂତା ଟାଇଟଲ୍ ବୁଝିପାରନ୍ତିନି। ଆପଣ ଯେତେବେଳେ ବାଡ଼ଉଥିଲେ, ମୋ ଇଚ୍ଛା ହେଉଥିଲା ମୁଁ ଯାଇକି ଚପଲଟା ତୁମକୁ ପକାଇବୁ। ମୁଁ ସେଇଟା ଆପଣ ମନେ ରଖନ୍ତୁ। ମୁଁ ଦେଖିଥିଲି ଆପଣଙ୍କୁ ଭଦ୍ରକରେ। ଯାଇଥିଲି, ଗୋଟେ ବୁକ୍ ଫେୟାର କଲେକ୍ଟର ଡାକିଥିଲେ। ତାପରେ ତ ଏଇ ଚିରାଚରିତ ଏଠି ଆମର ଖଣ୍ଡଗିରି ଦେଖିଥିଲି। ଆଉ ରୋଲ୍ ମସ୍ତ ରୋଲ୍ ଏମିତି ଦେଇକି ଷ୍ଟେଜ୍ ଉପରେ ଆପଣଙ୍କ ରୋଲ୍ଟାକୁ ବହୁତ ଏବେ ବି ମୁଁ ଦେଖେ ୟୁଟ୍ୟୁବରେ। ହରିଶ୍ଚନ୍ଦ୍ର ନାଟକ ବି ବଢ଼ିଆ ହେଇଛି। ଭଗବାନ ଚାହାନ୍ତୁ, ଗତ ବର୍ଷ ଯେମିତି କଟି କଟି ଡବଲ କଟି ପୁରା ମାନେ ଚାଲିଲା ଏକ୍ସପ୍ରେସ୍ ନେଇକି, ଏ ବର୍ଷ ମଧ୍ୟ ଏଇ ବର୍ଷ
ସେମିତି ନିଶ୍ଚିତ ମାତ୍ରାରେ ଆମେ ବି ଚେଷ୍ଟା କରୁଛୁ ଦର୍ଶକମାନଙ୍କ ପାଖକୁ ଆମେ ଆହୁରି ଭଲ ଭଲ ମାନେ ନାଟକ ଆଉ ଭଲ ଭଲ କାହାଣୀ ଆଉ ପରିଶ୍ରମ କରି ଆପଣଙ୍କ ପାଖକୁ ପହଞ୍ଚାଉ। ଆପଣମାନେ ସେଇଟାକୁ ଦେଖିକି କେତେ ମାତ୍ରାରେ ଫିଡ଼ବ୍ୟାକ୍ ଦେବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ଚେଷ୍ଟା କରୁଛୁ। ଏ ନାଟକ ବହୁତ ବଢ଼ିଆ ଚାଲିଛି। ପ୍ରଦୀପ ସାର୍ଙ୍କ ନାଟକ ତୁ ବୁଝିପାରିଲୁନି ମୋତେ ନାଟକ ବହୁତ ବଢ଼ିଆ ଚାଲିଛି। ହରିଶ୍ଚନ୍ଦ୍ରର ସଂଳାପ ସେମିତି ଗୋଟେ ମାନେ frustrated character, one by one ସଂଳାପ। ସେମିତି ଗୋଟେ ବଡ଼ ସଂଳାପ ନାହିଁ ଯେ ଗୋଟେ ମୁଁ ଆପଣଙ୍କ ପାଖରେ କହିବି। ଗୋଟେ ମୋତେ ଭିଲିଆନ୍ କହୁଛି, ମୋ ହିରୋଇନକୁ କହୁଛି ଯେ ମୁଁ ତାକୁ ନେଇଯିବି, ତାକୁ ରେପ୍ କରିବି। ସେଇଠି କହୁଛି ମୁଁ ତାକୁ, ଦେଖା, ତା ଦେହରେ ହାତ ଦେଇକି ଦେଖା। ତୁ ଯଦି ଠିକ୍ ତୋ ମା ଠାରୁ କ୍ଷୀର ଖାଇଛୁ, ତା ଦେହରେ ହାତ ଦେଇକି ଦେଖା। ତାପରେ ମୁଁ ବି ଜାଣିବି ତୁ ତୋ ମାର ଛୁଆ। ମାନେ ସେଇଟା ହେଇଛି ଭଲ ଟକରା ଟକରି ସିନ୍ ଚାଲିଛି।